ଶ୍ୱଶୁରଙ୍କ ଦଶାହରେ ପହଞ୍ଚିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଶେଷରେ ନିଜ ରାଗରୁଷକୁ ଭୁଲି ଯାଇ ପୁଣି ଥରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯାଇ ପହଞ୍ଚିଲେ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ପାଖରେ। ତେବେ ଶୁଣିବାକୁ ମିଳୁଛି କି କୁଆଡ଼େ ପୂର୍ବ କଥାକୁ ମନେ ପକାଇ ଶ୍ୱଶୁରଙ୍କ ପ୍ରତି ତାଙ୍କ ଭଲ ପାଇବା ଜତାଇ ବର୍ତ୍ତମାନ ଏବଂ କୁଆଡ଼େ ଅଭିନେତ୍ରୀ ବର୍ଷା ଯାଇ ଶେଷରେ ନିଜ ଶ୍ୱଶୁରଙ୍କ ଶୁଦ୍ଧି କ୍ରିୟାକଳ୍ପରେ ଯୋଗ ଦେଇଥିବାର ସୂଚନା ଅଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ନିଜ ମା ଏବଂ ଭଉଣୀଙ୍କ ସହିତ ଯାଇ ନିଜ ଶାଶୁଘରେ ପହଞ୍ଚିଥିବାର ଖବର ଆସୁଛି। ତେବେ ସବୁ ବନ୍ଧୁବର୍ଗ ସହିତ ଅବଶ୍ୟ ଅନୁପ ମହାନ୍ତି ମଧ୍ୟ ସେଠାରେ ରହିଥିଲେ। ତେବେ ପୂର୍ବରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଶ୍ୱଶୁରଙ୍କ ବିୟୋଗରେ। ଯେତେବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଶାଶୁଘରେ ଥିଲେ, ସେତେବେଳେ ସେ ବହୁତ ଭଲ ପାଉଥିଲେ ନିଜ ଶାଶୁ ଏବଂ ଶ୍ୱଶୁରକୁ। ତାଙ୍କ ଶ୍ୱଶୁର ମଧ୍ୟ ଅଭିନେତ୍ରୀ ବର୍ଷାଙ୍କୁ ନିଜ ଝିଅଠୁ ଅଧିକା ସ୍ନେହ କରୁଥିଲେ। ସେ ପୁରୁଣା କଥାକୁ ମନେ ପକାଇ, ପୁରୁଣା ସ୍ମୃତିକୁ ମନେ ପକାଇ ପୁଣି ଥରେ ଶାଶୁଘରେ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ନିଜ ହାତରେ ନିଜ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ସହିତ ମିଶିକରି ଏବେ ସେ ଶୁଦ୍ଧିକ୍ରିୟାର ସବୁ କାମ ସମ୍ପନ୍ନ କରିଥିବାର ସୂଚନା ଆସୁଛି।